ସୋ ଏଇଟା ହେଉଛି ନବଜ୍ୟୋତି ଆଶ୍ରମ, ଯେଉଁଠିକି ମୁଁ ରହୁଛି। ତ ଏଠି ଆକ୍ଚୁଆଲି ରହିବାର ରିଜନ୍ଟା ହେଉଛି, ଏଇଟା ଆଶ୍ରମର ଯେଉଁ ଆଶ୍ରମରେ ହିଁ ଯାଉଛି, ଅରବିନ୍ଦ ଆଶ୍ରମରେ, ଶ୍ରୀମା ଅରବିନ୍ଦଙ୍କ ଆଶ୍ରମ ଯାଉଛି। ଏଇଟା ତାଙ୍କ ଏରିଆ ଟୋଟାଲ୍। ସୋ ଏଇ ଭିତରେ ବହୁତ ସାରା ଏମିତି ଆଶ୍ରମ ପାଇବ, ଯେଉଁଠିକି ବହୁତ କିଛି ମିଳିବ। ସୋ ସବୁଠୁ କମ୍ ପଇସାରେ ହିଁ ଏଠି ରୁମ୍ ମିଳେ। ମତଲବ I think total Pondicherry କେଉଁଠି ବି ମିଳିବନି ଏତେ କମ୍ କମ୍ ଟଙ୍କାରେ। ସୋ ଏଇଟା ହେଉଛି ତାଙ୍କ ଏଣ୍ଟ୍ରି ଆଣ୍ଡ ଏପଟ ସାଇଡ଼୍ରେ ହେଉଛି ଅଫିସ୍। ସୋ ଏଣ୍ଟ୍ରି ଯେତେବେଳେ କରୁଛନ୍ତି, ଏଇଠି ଆପଣଙ୍କୁ ରେଜିଷ୍ଟ୍ରେସନ୍ ଏରିଆ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ଏରିଆ ପଡ଼ିବ। ଏଠି ତାଙ୍କର ଗାର୍ଡ଼ ଜଣ ବସନ୍ତି ଏଠି। ତ ଏଇଠି ତାଙ୍କୁ ପଚାରିଲେ ସେ କହିଦେବେ କେଉଁଠି କ'ଣ ରେଜିଷ୍ଟ୍ରେସନ୍ କରିବାର ଅଛି। ତ ଭିତରକୁ କେମିତି ଗଲା ପରେ ସେପଟେ ଅଛି ଅଫିସ୍, ସେପଟେ ଅଛି ଅଫିସ୍ ଏରିଆ ସେଇଟା। ଆଣ୍ଡ ଏଇଟା ହେଉଛି ହଲ୍ ରୁମ୍, ଯେଉଁଟାକି 3 ନମ୍ବରରେ ହଲ୍ ରୁମ୍ ଅଛି, ହଲ୍ ଟାଇପ୍ର। ଆଣ୍ଡ ଭିତରେ ବହୁତ ସଫାସଫି ହିଁ ରୁହେ। ତ ଏଇଟା ଏଇ ଉପର ପଟେ ଯିବାକୁ ପଡ଼ିବ ଆମ ରୁମ୍କୁ। ଆମ ରୁମ୍ ଯେଉଁଟା ଅଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି, ରୁମ୍ କେମିତି କ'ଣ ଅଛି। Okay, let's go to room. Okay, ମୋ ରୁମ୍ ହେଲା 10 ନମ୍ବର। ଏଇଟା ଚାବି ପକାଇ ଦେଇଛି, ରୁହ, ଚାବିଟା ଖୋଲେ। 10 ନମ୍ବର ଏଇଟା, ଏଣ୍ଟ୍ରି କରିବା ଏବେ। ଚାଲ ଏଣ୍ଟ୍ରି ରୁମ୍। ହାଇ, ଆକ୍ଚୁଆଲି ମୁଁ ଯେଉଁଠି ରହୁଛି ସେଇଟା ହେଉଛି ନବଜ୍ୟୋତି ଗେଷ୍ଟ ହାଉସ୍। ଆଉ ନବଜ୍ୟୋତି ଗେଷ୍ଟ ହାଉସ୍ରେ ମୁଁ ପାଖାପାଖି 5 ଦିନ, 5ରୁ 6 ଦିନ ରହିଲାଣି। ତ ବହୁତ ଭଲ ରୁମ୍, ସଫା, ବହୁତ କ୍ଲିନ୍ କରିକି ରଖନ୍ତି। ବେଡ଼୍ ଆକ୍ଚୁଆଲି ଯଦି ରୁମ୍କୁ ମୁଁ ଡେସ୍କ୍ରାଇବ୍ କରିବି, ଡବଲ୍ ବେଡ଼୍ ବାଲା ରୁମ୍ ଏବଂ ବହୁତ ସଫା ରୁମ୍ ଅଛି। ଗୋଟେ ଟେବୁଲ୍ ଆଣ୍ଡ ଚେୟାର ଦେଉଛନ୍ତି ଏବଂ ମୋ ରୁମ୍ରେ ଗୋଟେ ସୋଫା ଅଛି ଏବଂ ଡ୍ରେସ୍ ହ୍ୟାଙ୍ଗର୍ ମଧ୍ୟ ଅଛି। ତ ଅବଭିୟସଲି କମ୍ଫର୍ଟେବଲି ରହିବାକୁ ଏଇଟା ବହୁତ ଭଲ ରୁମ୍। ଆଣ୍ଡ ଟଏଲେଟ୍ ବାଥରୁମ୍ କିଛି କିଛି ରୁମ୍ରେ ଆଟାଚ୍ ହେଇକି ଅଛି, କିଛି କିଛି ରୁମ୍ରେ ବାହାରେ ମଧ୍ୟ ଅଛି। ତ ସେଇଟା ଗୋଟେ କଥା। ଆଉ ରହିଲା ଅଲଗା ଅଲଗା ରୁମ୍ ଏମିତି ଅଛି କି ଯେଉଁଠିକି, ହଁ, ଆଉ ଅଲଗା ଅଲଗା ରୁମ୍ ଯେଉଁଠି ଅଛି କି ଯେଉଁଠିକି ସବୁକିଛି ଆଟାଚ୍ ଅଛି, ଯେମିତି ଟଏଲେଟ୍ ହେଇଗଲା, ୱାସରୁମ୍ ହେଇଗଲା, ଏଗୁଡ଼ା ସବୁ ଆଟାଚ୍ ଅଛି। ତ ସେ ପାଖାପାଖି ଯଦି ପ୍ରାଇସ୍ ଡିଫରେନ୍ସ କଥା କହିବି, ଏତେ କିଛି ପ୍ରାଇସ୍ ଡିଫରେନ୍ସ ନାହିଁ। ଆଣ୍ଡ ହଁ, ଯଦି ଆପଣମାନେ ପୁରା ଶସ୍ତାରେ ରହିବାକୁ ଚାହୁଁଛନ୍ତି, ତ ପର୍ ଡେ ₹20 ଷ୍ଟାର୍ଟ ହେଉଛି, ଯେଉଁଟାକି ₹20 ପର୍ଟିକୁଲାରଲି ହଲ୍ ମାନଙ୍କ ପାଇଁ। ଗୋଟେ ଲମ୍ବା ହଲ୍ ଥିବ, ସେଥିରେ ତୁମକୁ କେବଳ ଗୋଟେ ସପ ଦେବେ ଶୋଇବା ପାଇଁ, ଆଉ କିଛି ନଥାଏ। ତ ତୁମେ ହଲ୍ରେ ମଧ୍ୟ ରହିପାରିବ, ଯେଉଁଟାକି 20 ଟଙ୍କାରେ ଦେଇକି ପର୍ ଡେ। ଯଦି ତୁମେ ନିଜ ରୁମ୍ ନେବାକୁ ଚାହୁଁଛ, ନିଜ ସେଫ୍ଟିରେ ରହିବାକୁ ଚାହୁଁଛ, ତ ରୁମ୍ ନେଲେ ପାଖାପାଖି ପର୍ ଡେ 200 ଟଙ୍କା ଦେବାକୁ ପଡ଼ିବ। ତ ମୁଁ ଯେଉଁ ରୁମ୍ଟା ନେଇଛି, ମୋତେ ସେଥିରେ 200 ଟଙ୍କା ଦେବାକୁ ପଡ଼ୁଛି। ମୁଁ ୟା ପରେ ଆପଣମାନଙ୍କୁ ମୋ ସେ ରୁମ୍ର ସବୁ ଭିଡ଼ିଓ ପଠେଇବି, ମୋର କ'ଣ କ'ଣ ଅଛି ଓ କେମିତି ମୁଁ ରହୁଛି ଏବଂ ସବୁ ଜିନିଷ ସେଇଟା ଦେଖିବାକୁ ପାଇବ। ତ ଏଠି ବେସିକାଲି ପଣ୍ଡିଚେରୀ ଆକ୍ଚୁଆଲି କ'ଣ ହେଉଛି, ବହୁତ ଜାଗା ଏମିତି ଅଛି ବୁଲିବାକୁ, ତୁମେ ବହୁତ ଜାଗା ରହିପାରିବ। ଆଉ ଗୋଟେ ଯଦି ତୁମେ ପୁଅ ପିଲା ବେସିକାଲି, ତ ତୁମେ ସେଠି ପୁଅମାନେ ଗୋଟେ ୟୁଥ୍ ହଷ୍ଟେଲ ବୋଲି ଗୋଟେ ନାଁ ଅଛି, ତୁମେ ସେଠି ମଧ୍ୟ ରହିପାରିବ। ସେଠି I think 130ରୁ 150 ଟଙ୍କା ନେଉଛନ୍ତି। କିନ୍ତୁ ସେ ସେମ୍ ଜିନିଷ, ଗୋଟେ ଲମ୍ବା ହଲ୍, ସେଥିରେ 8 10ଟା ବେଡ଼୍ ଥିବ। ସେ ଗୋଟେ ରୁମ୍ରେ 8 10 ଜଣ ଲେଖା ରହିବେ। ତ ତାଠୁ ବେଟର୍ ଆଇଦର ତୁମେ ଓଡ଼ିଆ ନୀଳମ ଆସିଯାଅ ବା ଏଇ ନବଜ୍ୟୋତି ଲଜ୍ ଆସିଯାଅ। ଏ ଦୁଇଟା ମଧ୍ୟ ବହୁତ ଭଲ। ତ ଏଠି ମଧ୍ୟ ରହିପାରିବେ, ବହୁତ ସୁବିଧା। ଇଭେନ୍ ଏଠି ଆଶ୍ରମ ଖୋଲା ନାହିଁ। ଯଦି ଆଶ୍ରମ ଖୋଲା ଥାନ୍ତା, ତ ଡାଇନିଂ ହଲ୍ ବି ଖୋଲା ଥାନ୍ତା। ତ ଡାଇନିଂ ହଲ୍ରେ ତୁମ ଖାଇବା ବି ବହୁତ ସୁବିଧା ହେଇଥାନ୍ତା। ତ ଖାଇବା ଟିକେ ପ୍ରୋବ୍ଲେମ୍, ଆଉ ବାକି ସେମିତି ଅଧିକ କିଛି ବି ପ୍ରୋବ୍ଲେମ୍ ହେଉନି। ଖାଇବା ବି ତୁମେ ବାହାରୁ ଖାଇପାରିବ। ଏବଂ ଏଠୁ ପାଖରୁ ମତଲବ 500ରୁ 600 ମିଟର ରହୁଛି ରକ୍ ବିଚ୍, ଯେଉଁଠିକି ତୁମେ ସନରାଇଜ୍ ମଧ୍ୟ ସକାଳୁ ଦେଖିବାକୁ ପଡ଼ିବ। ଏଇଟା ବହୁତ ବହୁତ ବ୍ୟୁଟିଫୁଲ୍ ସନରାଇଜ୍ ଏଠି ହୁଏ। ତ ସନରାଇଜ୍ ମଧ୍ୟ ଦେଖିପାରିବ ଏବଂ ପଣ୍ଡି ମାର୍କେଟରୁ ମଧ୍ୟ ବହୁତ ପାଖ, ତ ପଣ୍ଡି ମାର୍କେଟ ମଧ୍ୟ ବୁଲିପାରିବ, ଯେଉଁଟାକି ବେସିକାଲି ପଣ୍ଡିର କହନ୍ତି ନା ହାଇ ଲେଭେଲ୍ ଉପରେ ଥାଏ। ତ ବୁଲିବାକୁ ମଧ୍ୟ ବହୁତ ଭଲ ଲାଗିବ। ତ ତୁମେ ସେଠି ବୁଲିପାରିବ, ମଜା କରିପାରିବ। ଏଇଟା ହେଲା ମୋ ରୁମ୍, 10 ନମ୍ବର ରୁମ୍। 10 ନମ୍ବର ରୁମ୍ରେ ବହୁତ ଛୋଟ ରୁମ୍ଟେ, ଆମେ କହିବାର ଛୋଟ ବି ନୁହଁ, ବେଶୀ ବଡ଼ ବି ନୁହେଁ, ଚଳିବା ପରି, ମତଲବ ଦୁଇ ଜଣ ରହିବା ପରେ ତ ଆରାମସେ ରହିପାରିବ ଦୁଇ ଜଣ। ଆଣ୍ଡ ପଇସା ହିସାବରେ ଭଲ ରୁମ୍ ଆକ୍ଚୁଆଲି, ବହୁତ ସାଫ୍ ଅଛି, ସଫା ସୁତୁରା, କ୍ଲିନ୍ ଉପରେ ବହୁତ ଧ୍ୟାନ ଦିଅନ୍ତି, ତ ବହୁତ ସଫା ଅଛି। ଏଇଟା ଗୋଟେ ଚାର୍ଜିଂ ପଏଣ୍ଟ। ଆଣ୍ଡ ଏଇଟା ହେଲା ମୋ ବେଡ଼୍, ଯେଉଁଠି ମୁଁ ରହୁଛି। ବେଡ଼୍ଟା ଆକ୍ଚୁଆଲି ସେ ଦୁଇଟା ବେଡ଼୍ ଦେଇଛନ୍ତି, ମତଲବ ଦୁଇ ଜଣଙ୍କୁ ରହିବା ପାଇଁ, କିନ୍ତୁ ଯେହେତୁ ମୁଁ ଏକଲା ରହୁଛି, ତ ଦୁଇଟାକୁ ମିଶେଇକି ମୁଁ ଗୋଟେ କରିଦେଇଛି। ଗୋଟେ କରିସାରିଲା ପରେ ବେଡ଼ସିଟ୍ଟା ମୁଁ ପକେଇଛି। ସେମାନେ ବେଡ଼ସିଟ୍ ଦେଇଛନ୍ତି, ତଳେ ଅଛି, ବଟ୍ ବେଡ଼ସିଟ୍ଟା ମୁଁ ଏକଲା ମୋର ପଡ଼ିଛି ଏଇଟା ଉପରଟା। ତ ସେଠି ଶ୍ରୀମା ଅରବିନ୍ଦ ଅଛନ୍ତି, ତାଙ୍କ ଫଟୋ। ଦେନ୍ ଗୋଟେ ଷ୍ଟଡ଼ି ଟେବୁଲ୍ ଦେଇଛନ୍ତି। ମୁଁ ସବୁ ଜିନିଷ ଏଠି ପଡ଼ିଛି, ଚେୟାର, ବ୍ୟାଗ୍ ଏଠି ରଖିଛି। ଏ ସୋଫାଟା ଆକ୍ଚୁଆଲି ସେମାନେ ଦେଇଥିଲେ, କିନ୍ତୁ ସୋଫାଟା ଏତେ ସାଫ୍ ନଥିଲା।
ତ ଦେଖିପାରୁଥିବ, ଟିକେ ଟିକେ ଡଷ୍ଟ ଟାଇପ୍ର ରହୁଛି। ତ ମୁଁ ସୋଫା ୟୁଜ୍ କରିନି, ସୋଫା ସେମିତି ପଡ଼ିଛି। ଏଇଟା ଗୋଟେ ଜିନିଷ ରଖିବାକୁ, ଯେମିତିକି ତୁମର ଡ୍ରେସ୍ ବଗେରା, ଗୋଟେ ଡଷ୍ଟବିନ୍, ଡ୍ରେସ୍ ବଗେରା ରଖିବାକୁ ଏଇଟା। ଆଣ୍ଡ ଝରକାର ଭ୍ୟୁ ଭଲ, କିନ୍ତୁ ଝରକାରେ ଖୋଲିଲା ମାନେ ଆପଣ ଦେଖିପାରିବେ କ'ଣ ନା ଚର୍ଚ୍ଚ। ଓକେ, ଭ୍ୟୁ, ବାହାର ଭ୍ୟୁ ଭଲ, ବହୁତ ଭଲ, ଶାନ୍ତ ଏରିଆ। ତ ଏଇଟା କହିବାକୁ ଗଲେ ଟୋଟାଲ୍ ମୋ ରୁମ୍। ଫ୍ୟାନ୍ ଅଛି, କିନ୍ତୁ ବେଶୀ ଅଳ୍ପ ଟିକେ ଗରମ ହେଉଛି ରାତିରେ, କାରଣ ଏଠି ଟିକେ ହାୱାଟା ଯିବା ଆସିବା କରିବାକୁ କିଛି ନାହିଁ, ତ ଟିକେ ଗରମ ହେଉଛି। କିନ୍ତୁ ରୁମ୍ଟା ଚଳିବ, ବହୁତ ଭଲ। କହିବାକୁ ଗଲେ ସାଫ ସୁତୁରା ପାଇଁ ବହୁତ ଭଲ ଏ ରୁମ୍। ଓକେ, ତ ପଣ୍ଡିଚେରୀରେ ବହୁତ କମ୍ ପଇସାରେ ରୁମ୍ ମିଳୁଛି। ଆଣ୍ଡ ଏ କବାଟଟା ଖୋଲିଲା ପରେ ଆମେ ସେପାଟୁ ଏପାଟୁ ଏଣ୍ଟ୍ରି କରିଥିଲେ। ଆଣ୍ଡ ଏ କବାଟଟା ଖୋଲିଲା ପରେ ବାହାରେ ରହୁଛି ଟଏଲେଟ୍। ସୋ ଟଏଲେଟ୍ ଆଉ ବାଥରୁମ୍ ଦୁଇଟା ଆଟାଚ୍ ଗୋଟେ ଠି ଏଇଟା। ହଁ, ୟ ସୋ ଟଏଲେଟ୍ ବାଥରୁମ୍ ଦୁଇଟା ଆଟାଚ୍ ଗୋଟେ ଠି। ଆଣ୍ଡ ବହୁତ ସଫା ବି ରଖୁଛନ୍ତି। ଆଣ୍ଡ ସବୁ 2 ଡେଜ୍ରେ ଏମାନେ ଆସିକି ସଫା ବି କରୁଛନ୍ତି। ତ ଏଟାକୁ ବନ୍ଦ କରିଦିଅ। ସୋ ବାହାର ଏରିଆ ଏଠି, ତୁମେ ଏଠି ଡ୍ରେସ୍ ଏରିଆ ସବୁ ଶୁଖେଇ ପାରିବ ଏଇ ତାରରେ। ତ ଏଇଟା ଟୋଟାଲ୍ ବାହାରଟା। ସୋ ଏଠି ଆଶ୍ରମ ଭିତରେ ଯଦି ଆପଣ ରହିବାକୁ ଚାହୁଁଛନ୍ତି, ତ ଆପଣ ଡାଇରେକ୍ଟ ଆସିପାରିବେ, ଠିକ୍ ଅଛି। ଲାଷ୍ଟ ପାଇଁ ତ ଟୋଟାଲ୍ ରୁମ୍ର ଭ୍ୟୁ ଏଇଟା। Okay, thanks. So room ତ ଦେଖିଲେ ଏବଂ ଡିଟେଲ୍ ବି ମଧ୍ୟ ଦେଲି, ଯାହା ଯାହା ଥିଲା ମୋ ରୁମ୍ରେ, ଯାହା ଯାହା ଏଠି ତୁମେ କେମିତି ସୁବିଧା ପାଇପାରିବ, ସେଗୁଡ଼ାକ ବି ତାର ସବୁ ଡିଟେଲ୍ ଦେଲି। I Hope ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଫର୍ଦର ନେକ୍ସଟ ଭିଡ଼ିଓ ପାଇଁ। Thank you. Okay, ଆଉ ଗୋଟେ ଜିନିଷ ଅଛି ଯେଉଁଟାକି ମୋତେ ସବୁଠୁ ଭଲ ଲାଗିଲା। ଏଠି ଦେଖନ୍ତୁ, ମୋ ଉପରେ କିନା ଅଛନ୍ତି ଶ୍ରୀମା, ଶ୍ରୀମା ଅଛନ୍ତି ଏବଂ ସାଇଡ଼୍ରେ ଅରବିନ୍ଦ ଅଛନ୍ତି। ଲାଇଟ୍ ଇଫେକ୍ଟ ପଡ଼ୁଛି, ତ ସେଇଟା ଦେଖାଯାଉନି। ଫଟୋଟା ବଢ଼ିଆ ଅଛି। ଏବଂ ଯେହେତୁ ତୁମେ ଆଶ୍ରମରେ ରହୁଛ, ତ ଓଭିୟସଲି ସବୁ ଜାଗାରେ ତୁମେ ଏମିତି ଶ୍ରୀମାଙ୍କର ହଉ ବା ଅରବିନ୍ଦଙ୍କର ହଉ, ଭଲସେ ଏମିତି ଫଟୋ ପାଇପାରିବ। ଆଣ୍ଡ ହଁ, ଯଦି ଆସୁଛନ୍ତି ତ ଆଶ୍ରମ ଯାଆନ୍ତୁ। ଆଶ୍ରମ ସେଠି କେବଳ ସମାଧି ହିଁ ଦେଖିପାରିବେ, କାରଣ ଆଉ ଭିତରକୁ କୋଭିଡ଼ ପାଇଁ ଆଲାଉ କରୁନାହାନ୍ତି। ତ ଆଶ୍ରମ ମଧ୍ୟ ଭିତରେ ବୁଲିକି ଯାଇକି ଦେଖିପାରିବେ, କିନ୍ତୁ ଡାଇନିଂ ହଲ୍ ଓପନ୍ ନାହିଁ, ଯେଉଁଠି ତୁମେ ଡାଇନିଂ କରିପାରିଥାନ୍ତ, ସେଇଟା ଓପନ୍ ନାହିଁ। ତ ସେଇଟା ପାଇଁ ତୁମକୁ ଖାଇବା ପାଇଁ ଅଲଗା ବ୍ୟବସ୍ଥା କରିବାକୁ ପଡ଼ିବ। ଆଣ୍ଡ ଆନଦର କଥା ହେଉଛି, କୋଭିଡ଼ ଯୋଗୁଁ ଯଦି ଆପଣମାନେ ଭ୍ୟାକ୍ସିନ୍ ନେଇଛନ୍ତି ଏବଂ ଭ୍ୟାକ୍ସିନ୍ ନେବାର ପ୍ରୁଫ୍ ମିନ୍ସ ସାର୍ଟିଫିକେଟ୍, ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ଟା ଅଛି, ତ ସେ ସାର୍ଟିଫିକେଟ୍ ସାଥିରେ ଆଣିଥିବେ, ତା'ର ପ୍ରିଣ୍ଟ ଆଉଟ୍ ବାହାର କରିକି ଡିପୋଜିଟ୍ କଲେ ହିଁ ରହିପାରିବେ। ଏବଂ ୱିଦାଉଟ୍ ଭ୍ୟାକ୍ସିନେସନ୍ରେ ଯଦି ତୁମେ ଭ୍ୟାକ୍ସିନ୍ ନେଇନ, ତ ଆଶ୍ରମମାନଙ୍କରେ ଯେତେକ ବି ଲଜ୍ ଅଛି, କେଉଁଠି ବି ରହିପାରିବେନି। ସବୁଠି ଭ୍ୟାକ୍ସିନେସନ୍ ପାଇଁ ଫାଷ୍ଟ ପଚାରୁଛନ୍ତି। ତ ବେଟର୍ ଭ୍ୟାକ୍ସିନେସନ୍ ନେଇକି ହିଁ ଆସନ୍ତୁ, ମତଲବ ଭ୍ୟାକ୍ସିନ୍ ନେଇକି ହିଁ ଆସନ୍ତୁ କୋଭିଡ଼ର। Okay, that's all. Thank you.